ଭାରତର ପ୍ରଥମ ସିଡିଏସ୍ ଜେନେରାଲ ବିପିନ ଲକ୍ଷ୍ମଣ ସିଂ ରାୱତଙ୍କର ବିମାନ ଦୁର୍ଘଟଣାରେ ମୃତ୍ୟୁ ଖବର ପ୍ରଚାରିତ ହେବା ପରେ ସାରା ଦେଶରେ ଶୋକର ମାହୋଲ ଖେଳିଯାଇଛି। ଜଣେ ବୀର ସନ୍ତାନକୁ ହରାଇ ସାରା ଦେଶ ଆଜି ସ୍ତମ୍ଭୀଭୂତ ହୋଇପଡ଼ିଛି। ଦୁର୍ଘଟଣାରେ ପ୍ରାଣ ହରାଇଥିବା ସେହି ସବୁ ମହାନ ଆତ୍ମାଙ୍କୁ ସ୍ମରଣ କରି କାକଟପୁର ମଙ୍ଗଳା ମହାବିଦ୍ୟାଳୟ ସ୍କାଉଟ୍ ୟୁନିଟ୍ ପକ୍ଷରୁ ଏକ ଶ୍ରଦ୍ଧାଞ୍ଜଳି ସଭା ମହାବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ସହିଦ ବିପିନ ରାୱତଙ୍କ ଫଟୋଚିତ୍ରରେ ପ୍ରଦୀପ ପ୍ରଜ୍ୱଳନ କରି ଓ ମାଲ୍ୟାର୍ପଣ ପୂର୍ବକ ବୀର ଯବାନମାନଙ୍କ ବୀରତ୍ୱ ଓ ବଳିଦାନ ସମ୍ବନ୍ଧରେ ରୋଭର ରେଞ୍ଜର ସ୍ୱେଚ୍ଛାସେବୀମାନେ ଅଭିଭାଷଣ ପ୍ରଦାନ କରିଥିଲେ। ମହାବିଦ୍ୟାଳୟ ସ୍କାଉଟ୍ ଅଧିକାରୀ ସୁନୀଲ ନାୟକଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି ସଭାରେ ଅତିଥି ଭାବେ ମଙ୍ଗଳା ମହାବିଦ୍ୟାଳୟର ପୁରାତନ ଛାତ୍ର ପରିଷଦର ସମ୍ପାଦକ କାଳୀପ୍ରସାଦ ସ୍ୱାଇଁ ଯୋଗଦେଇ କ୍ୟାଡେଟମାନଙ୍କୁ ଦେଶ ପାଇଁ ସବୁବେଳେ ସମର୍ପିତ ରହିବାକୁ ନିଜ ବକ୍ତବ୍ୟରେ ଆହ୍ୱାନ ଦେଇଥିଲେ। ସିନିୟର ରେଞ୍ଜର ସ୍ଥିତିପ୍ରଜ୍ଞା ରାଉତ, ସିନିୟର ରୋଭର ଆଶୁତୋଷ ମହାପାତ୍ର ଓ ପ୍ରଶାନ୍ତ ବେହେରା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।